ଷ୍ଟାର କ୍ଲବ ଆନୁକୂଲ୍ୟରେ ମିଶନ ପଡ଼ିଆରେ ଦୁଇ ଦିବସୀୟ ଫୂଟବଲ ଟୁର୍ଣ୍ଣାମେଣ୍ଟ ଉଦଘାଟିତ ହୋଇଯାଇଛି। କଂଗ୍ରେସ ନେତା ସରୋଜ ଲେଙ୍କା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହି ଫୂଟବଲ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଧୀରେ ଧୀରେ ଫୂଟବଲ ଖେଳର ଲୋକପ୍ରିୟତା ହ୍ରାସ ପାଉଥିବାରୁ ଲୋକଙ୍କ ମଧ୍ୟରେ ଏହାର ଲୋକପ୍ରିୟତା ବୃଦ୍ଧି କରିବା ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଦେଶ୍ୟ ବୋଲି କ୍ଲବର ସଭାପତି ତଥା ଯୁବନେତା ସୁଦୀପ୍ତ ପିଟର କହିଛନ୍ତି। କ୍ଲବର ସଭାପତି ଶ୍ରୀ ପିଟରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍କଳ ବାଲେଶ୍ୱର କପ୍ ଟୁର୍ଣ୍ଣାମେଣ୍ଟରେ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ମୋଟ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ ମିଶନ ଆଭେଞ୍ଜର ଏବଂ ଫୋର୍ସ ଫାଇଟର ମଧ୍ୟରେ ଖେଳାଯାଇଥିଲା। ମ୍ୟାଚ୍ ଡ୍ର ରହିଥିବା ବେଳେ ପେନଲ୍ଟିରେ ମିଶନ ଆଭେଞ୍ଜର 1-0 ଗୋଲରେ ବିଜୟ ହାସଲ କରିଥିଲା। ସିଲୁ ଶାହାଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ସମ୍ପାଦକ ଜେମ୍ସ ସିଂ, ଶ୍ରୀନିବାସ ଦାସ, ବିନୁ ବାରିଆଲ ସିଂ, ସଚିନ ଦାସ, ଶ୍ରୀସନ୍ତ ମହାପାତ୍ର, ବିରାଜ ବେରା, ବିକି ଜୋସେଫ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଆସନ୍ତା ରବିବାର ଏହାର ଫାଇନାଲ ମ୍ୟାଚ୍ ଖେଳାଯିବ।
ଆଜିର ଦିନରେ ଆମର ଷ୍ଟାର କ୍ଲବ ବୋଲି ଆମର ଯେଉଁ ଷ୍ଟାର କ୍ଲବ ଆୟୋଜନରେ ଆଜି ଉତ୍କଳ ବାଲେଶ୍ୱର କ୍ଲବ କପ୍ ନାମରେ ଏଇ ଟୁର୍ଣ୍ଣାମେଣ୍ଟଟା ଆୟୋଜନ କରାଯାଇଛି। ମିଶନ ପଡ଼ିଆରେ ଏହା ହେଉଅଛି ଏବଂ ଏଥିରେ ବହୁ ଗୁଡ଼ିଏ ଜିଲ୍ଲା ଏବଂ ଜିଲ୍ଲା ବାହାରୁ, ମୟୂରଭଞ୍ଜ ଏବଂ ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ଏଥିରେ ଟିମ୍ ମାନେ ସବୁ ଅଂଶଗ୍ରହଣ କରିଛନ୍ତି। ଏଥିରେ ଆଉ 16ଟା ଟିମ୍ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏବେ ପ୍ରଥମ ମ୍ୟାଚ୍ଟି ଆମର ମିଶନ ଏଭେଞ୍ଜର ହେଲା ଏବଂ ଫୋର୍ସ ଫାଇଟର ମଧ୍ୟରେ ବର୍ତ୍ତମାନ ପ୍ରଥମ ମ୍ୟାଚ୍ ବର୍ତ୍ତମାନ ଆରମ୍ଭ ହେଲା। ଆଉ ଆ ପରେ ପରେ ମ୍ୟାଚ୍ ଗୁଡ଼ା ବି ମଧ୍ୟ ଆଜି ଦିନ ଚାଲିବ। କାଲି ଆମର ଫାଇନାଲ୍ ମ୍ୟାଚ୍ଟି ହେବ। ଯେଉଁମାନେ ଏ ମ୍ୟାଚ୍ରୁ ଉତ୍ତୀର୍ଣ୍ଣ କରିବେ, ସେମାନେ ସେମିଫାଇନାଲ୍, ଫାଇନାଲ୍କୁ ଯିବେ। ଆଉ ଦେଖନ୍ତୁ, ଫୁଟବଲ ଖେଳଟା ଧୀରେ ଧୀରେ ଲୋକପ୍ରିୟତା ତା'ର କମି କମି ଯାଉଛି। ତେଣୁକରି ସେଇ ଲୋକପ୍ରିୟତାକୁ ପୁଣି ଥରେ ଫେରାଇ ଆଣିବା ପାଇଁ ଏହା ଏକ ଷ୍ଟାର କ୍ଲବ ତରଫରୁ ଏହା ଏକ ପ୍ରୟାସ। ଏହି ପ୍ରୟାସ ଆଗକୁ ମଧ୍ୟ ଜାରି କରିବୁ। ଆହୁରି ବଡ଼ ସ୍ତରରେ କେମିତି ଏଇ ଟୁର୍ଣ୍ଣାମେଣ୍ଟ ଆମେ ଆୟୋଜନ କରିପାରିବୁ ଆଉ ଲୋକଙ୍କର ସେଇ ଯେଉଁ ଫୁଟବଲ ପ୍ରତି ଯେଉଁ ଭଲ ପାଇବା ଆଉ ଥରେ ଫେରାଇ ଆଣିବୁ, ସେଇଟାର ଆମର ମୁଖ୍ୟ ଉଦ୍ଦେଶ୍ୟ।